ଆଉ ସ୍ୱାଧୀନ ଓଡ଼ିଶାରେ ଏବେ ଯେଉଁ ଯୁବପିଢ଼ିଙ୍କ ଭିତରେ ଯେଉଁ ନିଶା ଚାଲିଛି, ଯେଉଁ ନିଶାଟିକି ପ୍ରତ୍ୟେକ ମଣିଷର ଶରୀରକୁ ଖରାପ କରିବା ସହିତ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ରୋଗୀ ଯାଉଛନ୍ତି କେଉଁଠିକି? ଡାକ୍ତରଖାନାକୁ, ମେଡ଼ିକାଲକୁ ଯାଉଛନ୍ତି। ଏବଂ ନିଶା ଦେଇକି ଗୋଟେ ଗୋଟେ ବର୍ଗର ଲୋକଙ୍କୁ ପୁରା ବିକାଶଠାରୁ ଦୂରେଇକି ରଖେଇବା, ଏ ବି ଗୋଟିଏ ନିଶା, ଯେଉଁ ନିଶା ଫଳରେ ଗୋଟେ ବର୍ଗର ଲୋକ ଆଉ ଉପରକୁ ଉଠିପାରୁ ନାହାନ୍ତି। ଛିଡ଼ା ହେଇ ଦେଶ ପାଇଁ ଗର୍ବ କରି କହିବାର ଯେଉଁ ସ୍ୱାଭିମାନ, ସେଇଟା ଏବେ ନାହିଁ। କିନ୍ତୁ ତା ବଦଳରେ ଖାଉଛନ୍ତି ତିରଙ୍ଗା ଗୁଟୁକା। ସଫଳତା ପଛରେ ଯୁବକମାନେ ଦୌଡ଼ୁନାହାନ୍ତି, ତା ପଛରେ ଖାଉଛନ୍ତି ସଫଲ ଗୁଟୁକା। ଭାବୁଛନ୍ତି ସଫଲ ଗୁଟୁକାର ନା ସତେ 10ଟା ଖାଇଦେଲେ ମୋ ଭିତରେ ସଫଳତା ଆସିଯିବ। ତୁଳସୀ ପତ୍ର ପିଉନାହାନ୍ତି, ତା ବଦଳରେ ଖାଉଛନ୍ତି ତୁଳସୀ ଗୁଟୁକା। ମୋତେ ଲାଗୁଛି 2036 ବେଳକୁ ଗାଁରେ କ୍ଷୀର ମିଳୁନଥିବ, ମଦ ପାଉଚ ବେଶୀ ମିଳୁଥିବ। ସେଇମାନଙ୍କ ଯେଉଁମାନେ ବହୁତ କଷ୍ଟ ସହିକି ଓଡ଼ିଶାକୁ ଦେଲେ, ଭାରତର ଆଜାଦି ଦେଲେ, ତାଙ୍କ ସ୍ୱପ୍ନରେ ନିଶା ଭଳି ଗୋଟେ ଶବ୍ଦ ନଥିଲା, ଯାହାକୁ ଖାଇଲେ ଯୁବକ ଧୀରେ ଧୀରେ ଦୁର୍ବଳ ହେବ, ସମାଜରେ ବିଭିନ୍ନ ପ୍ରକାର ଅସାମାଜିକ କାମ କରିବ। ଏ ସମାଜର ବିକାଶ କ୍ଷେତ୍ରରେ ଆମେ ଗୋଟିଏ ସାଇଡ଼୍ରେ 7,000 କୋଟି ଟଙ୍କା ନେବା ଟ୍ୟାକ୍ସ, ଆଉ ଗୋଟେ ସାଇଡ଼୍ରେ 70,000 କୋଟି ଟଙ୍କାର ପରିବାର ଭାଙ୍ଗୁଥିବ। ଇଏ କେଉଁ ଟାଇପ୍ର କଥା ହେଲା କି?
ଦର୍ଶକ ବନ୍ଧୁ, ନିଶାରେ କୁହାଯାଉଥିଲା ନିଶା ଖାଇଲେ ଆମ ଶରୀର ପ୍ରତି କ୍ଷତିକାରକ, ଆଉ ନିଶା ଯାହାକୁ କବଳିତ କରେ ସେ ଗୁରୁ ଜ୍ଞାନ ମାନେ ନାହିଁ। ମୋ କହିବାର ତାତ୍ପର୍ଯ୍ୟ ହେଲା ଦର୍ଶକ ବନ୍ଧୁ, ସମ୍ପ୍ରତି ରାଜଧାନୀ ଭୁବନେଶ୍ୱର, ସମଗ୍ର ଓଡ଼ିଶାରେ ନିଶା କାରବାର ଏତେ ତୀବ୍ର ଗତିରେ ବ୍ୟାପିଛି, ହତ୍ୟା ଉପରେ ହତ୍ୟା, ଚୋରି ଉପରେ ଚୋରି, ଲୁଣ୍ଠନ ଏମିତି ବଢ଼ି ଚାଲିଛି। ଆପଣଙ୍କର ମନେ ଥିବ, ଏଇ 11 ଦିନ ତଳେ ପ୍ରସିଦ୍ଧ ୟୁଟ୍ୟୁବର ରାହୁଲଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ। ଏମିତି ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ପାଲଟିଛି ହତ୍ୟା, ଚୋରି, ରେପ୍, ଲୁଣ୍ଠନ। ସତରେ କ'ଣ ଇଏ ନିଶାରେ ଯବନିକା ପଡ଼ିବନି? ଆମେ କ'ଣ ଏମିତି ନିଶା ଆମକୁ କବଳିତ କରୁଥିବ? ନିଶା ଦ୍ୱାରା କେତେ ଯେ ସଂସାର ଉଜୁଡ଼ି ଯାଉଛି, ତଥାପି ଏ ସରକାର ନିଶା ବନ୍ଦ କରୁନାହାନ୍ତି। କହିଥିଲେ ଆମେ ନିଶା ବନ୍ଦ କରିବୁ, ତଥାପି ନିଶାରେ ଯବନିକା ପଡ଼ୁନି। ଆଜି ଆମେ ଆଲୋଚନା କରିବା। ଆଜି ଆମ ପାଖରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଖାଲି ଓଡ଼ିଶାରେ ନୁହନ୍ତି, ସମଗ୍ର ଭାରତରେ ନିଜ ସ୍ପିକ୍ ପାଇଁ, ନିଜର କଥା ପାଇଁ ଏବଂ ନିଜର ମନ୍ତବ୍ୟ ପାଇଁ ଆଜି ଖ୍ୟାତି ଲାଭ କରିଛନ୍ତି। ଅନେକ ସମୟରେ ଆପଣ ତାଙ୍କୁ ଦେଖିଥିବେ, ସେ ଜଣେ ଭଲ ମୋଟିଭେସନାଲ ସ୍ପିକର ଭାବେ ମଧ୍ୟ ଜଣାଶୁଣା, ଯାହାଙ୍କ ନାଁ ମଧୁସୂଦନ ଦାସ, ମଧୁଭାଇ ନାମରେ ପରିଚିତ। ଅନେକ ତାଙ୍କର ପରିଚୟ ଅଛି। ଆମେ ଆଲୋଚନା କରିବା ବାସ୍ତବରେ ଏ ନିଶାକୁ ନେଇ ସେ କ'ଣ କହିବେ, ଆଉ ଏ ନିଶା କେମିତି ମଣିଷକୁ କବଳିତ କରେ, ପୂର୍ବରେ କେମିତି ନିଶା ଥିଲା, ଗୁଟଖା, ସବୁ ଆଲୋଚନା କରିବା। ମଧୁଭାଇ, ଆପଣଙ୍କୁ ସ୍ୱାଗତ।
ହଁ, ନମସ୍କାର। ଆଜିର ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଯେଉଁ ନିଶା ବର୍ତ୍ତମାନ ସମଗ୍ର ଯୁବ ସମାଜକୁ କବଳିତ କରିଛି, ମୁଁ ପ୍ରଥମରୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମେ ଗୋଟେ ଆମ ଯେଉଁ ସଂସ୍କୃତିରେ ନିଶାର ଅର୍ଥ ଆଉ ଗୋଟେ। ସେ ନିଶାର ଅର୍ଥ ଅନ୍ୟକୁ ଭଲ ପାଇବାର ନିଶା, ଦେଶକୁ ଗଠନ କରିବାର ନିଶା, ଜଣେ ଜଣେ କୌଣସି ଅବସ୍ଥାରେ ପଡ଼ିଥିଲେ ତାକୁ ସାହାଯ୍ୟ କରିବାର ନିଶା, ସବା ତଳେ ପଡ଼ିଥିବା ମଣିଷଟିକୁ ଉପରକୁ ଉଠାଇବାର ବି ନିଶା, ଗୋଟେ ଜାତିକୁ ଉଦ୍ଧାର କରିବା ପାଇଁ ଯେଉଁ ଶ୍ରମ ଦରକାର ଅଛି, ଯେଉଁ ସାଧନା ଦରକାର ଅଛି, ଯେଉଁ ତପସ୍ୟା ଦରକାର ଅଛି, ତା ପାଇଁ ଯେଉଁ ନିଶା କରିବା ଦରକାର, ତାକୁ ହିଁ ନିଶା କୁହାଯାଏ। କିନ୍ତୁ ଆକୁ ଯେଉଁ ଏବେ ଆମେ ଯେଉଁ ନିଶା କଥା କହୁଛୁ, ବର୍ତ୍ତମାନ ସ୍ଥିତି ଗମ୍ଭୀର। ଏଇଥିପାଇଁ ରାସ୍ତାଘାଟ ଗାଡ଼ିରେ ଗଲାବେଳେ, ଇଭିନିଂ ଆପଣ ଯଦି ଟ୍ରେନରେ ଯାଉଛନ୍ତି, ଯଦି ତାର ଜେନେରାଲ ବଗିରେ ପଶିଯିବେ, ନିଶାର ଆପଣ ବିଭିନ୍ନ ପ୍ରକାର ନିଶା, ଗୁଟକା, ଖଇନି ଠାରୁ ଆରମ୍ଭ କରି ଆପଣମାନେ ଦେଖିଥିବେ ବର୍ତ୍ତମାନ ଯେଉଁ ଟାଇପ୍ରେ ଗାଁରେ ଯେଉଁ ଗାଁରେ 10-12 ବର୍ଷର ପିଲାମାନେ ନିଶା ସେବନ ସହିତ ସମ୍ପୃକ୍ତି, ବିଶେଷ ଭାବରେ ପାଠ ପଢ଼ିବା ଛୁଆ ଏ ନିଶାର ମାନେ କ'ଣ, କିନ୍ତୁ ଭୂଗୋଳ ଗଣିତ ପଢ଼ିଲେ କ'ଣ ମିଳେ, ସେମିତି ନିଶା ଖାଇଲେ କ'ଣ ମିଳେ, ତାର ମଧ୍ୟ ଆରମ୍ଭ କରିଛନ୍ତି, କ'ଣ ଖୋଜ ଆରମ୍ଭ କରିଛନ୍ତି। ତେଣୁ ବର୍ତ୍ତମାନ ସବୁଠାରୁ ସଙ୍କଟ ହେଲା ଯେ ଯେଉଁମାନେ ଲହୁ ଲୁହ ଦେଇ ଏ ଦେଶକୁ ଆଜାଦି ଦେଇଥିଲେ, ତାଙ୍କର ଗୋଟେ ନିଶା ଥିଲା। ଯେଉଁମାନେ ବହୁତ କଷ୍ଟ କରି ଓଡ଼ିଶାକୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ କଲେ, 1903 1936 ପର୍ଯ୍ୟନ୍ତ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା, ନହେଲେ ଓଡ଼ିଶା ତା'ର ପରିଚୟ ହରେଇଥାନ୍ତା, ସିଏ ବି ଥିଲା ଗୋଟେ ନିଶା। କିନ୍ତୁ ସେଇ ସ୍ୱାଧୀନ ଭାରତ ଆଉ ସ୍ୱାଧୀନ ଓଡ଼ିଶାରେ ଏବେ ଯେଉଁ ଯୁବପିଢ଼ିଙ୍କ ଭିତରେ ଯେଉଁ ନିଶା ଚାଲିଛି, ଯେଉଁ ନିଶାଟିକି ପ୍ରତ୍ୟେକ ମଣିଷର ଶରୀରକୁ ଖରାପ କରିବା ସହିତ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ରୋଗୀ ଯାଉଛନ୍ତି କେଉଁଠିକି? ଡାକ୍ତରଖାନାକୁ, ମେଡ଼ିକାଲକୁ ଯାଉଛନ୍ତି। ଏବେ ଯେମିତି ଏକ ବର୍ତ୍ତମାନ ସ୍ୱାସ୍ଥ୍ୟ ବର୍ତ୍ତମାନ ଗୋଟେ ବଜାରୀକରଣ ହେଲା ଭଳିଆ ହେଇଛି, ହେଲା କି ଯେମିତି କିଛି ଓକିଲ କହୁଛନ୍ତି ବେକ କାଟିକି ଆସ, ଆମେ ତୁମକୁ ରିହା କରିଦେବୁ। ଏମିତି ଆଜିକାଲି ହସ୍ପିଟାଲ ଅଛି ଯିଏକି କହୁଛନ୍ତି ତ ଯେତେ ବଡ଼ ବଡ଼ ରୋଗ ନେଇକି ଆସିବ, ଆମେ ତାକୁ ବି ଭଲ କରିଦେବୁ। ଭଲ କରୁଛନ୍ତି ବି। କିନ୍ତୁ ନିଶା ଜନିତ ଯେତେ ପ୍ରକାର ଆମେ ନିଶା ହେଉଛୁ, ଆମେ କହୁ ଚରସ ହଉ ବା ବାଙ୍ଗ ହଉ ବା ଗୁଟକା ହଉ ବା ଆମେ ଯେଉଁଟା କହୁଛୁ ୱାଇନ୍, ବିଭିନ୍ନ ପ୍ରକାର ୱାଇନ୍। ମୁଁ ଏବେ ପେପରରେ ପଢ଼ୁଥିଲି, ୱାଇନ୍ କେତେ ପ୍ରକାର, କେଉଁ ୱାଇନ୍ରୁ କେଉଁ ଭଳିଆ ନିଶା ହୁଏ ଏବଂ ବିଶେଷ ଭାବରେ ନିଶା ଦେଇକି ଷ୍ଟେସନରେ ଆସୁଥିବା ଯାତ୍ରୀଙ୍କୁ ଲୁଟ୍ କରିବା ଏବଂ ନିଶା ଦେଇକି ଗୋଟେ ଗୋଟେ ବର୍ଗର ଲୋକଙ୍କୁ ପୁରା ବିକାଶ ଠାରୁ ଦୂରେଇକି ରଖେଇବା, ଏ ବି ଗୋଟିଏ ନିଶା, ଯେଉଁ ନିଶା ଫଳରେ ଗୋଟେ ବର୍ଗର ଲୋକ ଆଉ ଉପରକୁ ଉଠିପାରୁ ନାହାନ୍ତି। ମୁଁ ଦେଖିଛି ଗାଁ ଗହଳିରେ ଯେ 500 ଟଙ୍କା କି 1000 ଟଙ୍କା କମାଉଛନ୍ତି, ଟ୍ରଲି ରିକ୍ସା ଚଲେଇକି 700 ଟଙ୍କା ଖର୍ଚ୍ଚ କରୁଛନ୍ତି ନିଶାରେ, ଆଉ 300 ଟଙ୍କା ପରିବାରକୁ କେତେ ଦେଲେ ହେବ, ନହେଲେ ନାହିଁ। ଆର ଖୋଜଟା କ'ଣ, ଆର ସମାପ୍ତିଟା କ'ଣ, ଏ କଥାରେ ମୁଁ ଗୋଟେ ମନ୍ତବ୍ୟ ଦେବାକୁ ଚାହୁଁଛି। ଆମ ଓଡ଼ିଶା ରାଜ୍ୟରେ ଯେତେ ସବୁ ବର୍ତ୍ତମାନ ଆମର ସରକାରୀ ନିଶା ବିକ୍ରି, ସେ ମଦ ହେଉ ବା ଏସବୁ ବିକ୍ରି ହେବା ଆରମ୍ଭ କରିଛି, ସେଥିରେ 7000 କୋଟି, ମୁଁ ଏଇଟା 2 ବର୍ଷ ତଳର କଥା କହୁଛି, 7000 କୋଟି ଆସୁଛି କ'ଣ ଆମ ତାର ଟ୍ୟାକ୍ସ ଆସୁଛି। କିନ୍ତୁ 70,000 କୋଟି, ଲକ୍ଷ ହଜାର କୋଟିର ପରିବାର ଭାଙ୍ଗୁଛି। ଏଇ କଥାଟିକୁ ଦେଖିବାର ବହୁତ ଆବଶ୍ୟକତା ଆସିଛି ମୋତେ ବର୍ତ୍ତମାନ ଏଇ ସମୟରେ। ଯେତେବେଳେ ଗାନ୍ଧିଜୀ ତାଙ୍କର 8 ଥର ପଦଯାତ୍ରା ଆସିଥିଲେ ଓଡ଼ିଶାକୁ, ତାଙ୍କ ପ୍ରତି ପଦଯାତ୍ରାରେ କହିଲେ 1934 ମସିହାରେ କହିଲେ ଓଡ଼ିଶାର ତିନୋଟି ଦୁଃଖ। ପ୍ରଥମ ଦୁଃଖ ହେଉଛି ଆଳସ୍ୟ, ଦ୍ୱିତୀୟ ଦୁଃଖ ହେଉଛି ଅଜ୍ଞତା, ତୃତୀୟ ଦୁଃଖ ହେଉଛି ନିଶା। କାରଣ ତାଙ୍କ ପଦଯାତ୍ରା ଭିତରେ ସେତେବେଳେ 1934 ମସିହାରେ ଚାରିଆଡ଼େ ଲୋକ ନିଶା ଦ୍ୱାରା କବଳିତ ହେବାର, କିଏ ଅଫିମ ଖାଉଥିବେ, କିଏ ଗଞ୍ଜେଇ ଖାଉଥିବେ, କିଏ ଏ ଯେଉଁ ଗାଁରେ ସବୁ ତିଆରି ହେଉଥିବା ମଦ ଖାଉଥିବେ, ଏ ଅବସ୍ଥା ସେତେବେଳେ ସେ ଦେଖିଥିଲେ। ଆଜି ସେଇ ତିନୋଟି ସ୍ଥିତି, ଓଡ଼ିଶା ବିକାଶ ହେଇଛି, ଆମେ ମନା କରିପାରିବାନି, କିନ୍ତୁ ଆଜି ବି ସେଇ ସ୍ଥିତି ଆମ ଓଡ଼ିଶାରେ ଗାଁ ଗହଳିରେ ବର୍ତ୍ତମାନ ପାଠ ପଢ଼ୁଥିବା ପିଲା ଏବଂ ଯେଉଁମାନେ ମୂଲିଆ ଶ୍ରେଣୀର ଲୋକ, ତା ଛଡ଼ା ରାଜା ଯଦି ମହଲ ଭିତରେ ପଶିକି ପିଇବେ, ସିଏ ହେଲେ ସଚ୍ଚା ଲୋକ ରାଜା। ଆଉ ଯେଉଁମାନେ ନିଶା ଖାଇବେ ଗଛ ମୂଳେ ଆଉ କେଉଁଠି ଗଡ଼ିଲେ, ସେଥିରେ କେତେ ଆକ୍ସିଡେଣ୍ଟ, ଆଜିର ରିପୋର୍ଟ ବାହାରିଛି ଆଜ୍ଞା, ମାନେ କେତେ ହଜାର ହଜାର ଲୋକ ମରୁଛନ୍ତି ଆମ କ'ଣ ଏଇ ଯେଉଁ ଆକ୍ସିଡେଣ୍ଟରେ, ତାର ପଛରେ ଗୋଟେ କାରଣ ହେଉଛି ନିଶା। ଏବଂ ସାଥୀମାନେ, ସବୁଠାରୁ ମୋତେ ବେଶୀ ଦୁଃଖ ଦେଉଛି ଏଇ କଥା ଯେ ତିରଙ୍ଗା ପତାକା ତଳେ ଛିଡ଼ା ହେଇ ଦେଶ ପାଇଁ ଗର୍ବ କରି କହିବାର ଯେଉଁ ସ୍ୱାଭିମାନ, ସେଇଟା ଏବେ ନାହିଁ, କିନ୍ତୁ ତା ବଦଳରେ ଖାଉଛନ୍ତି ତିରଙ୍ଗା ଗୁଟୁକା। ସଫଳତା ପଛରେ ଯୁବକମାନେ ଦୌଡ଼ୁନାହାନ୍ତି, ତା ପଛରେ ଖାଉଛନ୍ତି ସଫଲ ଗୁଟୁକା। ଭାବୁଛନ୍ତି ସଫଲ ଗୁଟୁକାର ନା ସତେ 10ଟା ଖାଇଦେଲେ ମୋ ଭିତରେ ସଫଳତା ଆସିଯିବ। ତୁଳସୀ ପତ୍ର ପିଉନାହାନ୍ତି, ତା ବଦଳରେ ଖାଉଛନ୍ତି ତୁଳସୀ ଗୁଟୁକା। ଆଉ ଏଇସବୁ ଗୁଟୁକା ଯେଉଁମାନଙ୍କୁ ରାତିରେ ଗୋଟେ ଯଦି ତା ଦେହରେ ଗୋଟେ ଛୁଞ୍ଚି ରଖି ଦିଆଯାଏ ସେ ଗୁଟୁକା ଦେହରେ, ସକାଳୁ ଦେଖିବ ସେ ଗୁଟୁକା ସେ ଛୁଞ୍ଚିକି ବି ଖାଇ ଦେଇଥିବ, ପୁରା ନଷ୍ଟ କରିଦେଇଥିବ। ତାହେଲେ ମଣିଷର ଶରୀରକୁ ଗଲେ ସେ ତା କେତେ ଦୂର ନଷ୍ଟ କରୁନଥିବ। ତେଣୁ ସାଥିମାନେ, ମୁଁ ଏଇଥିପାଇଁ କହୁଛି ଯେ ବର୍ତ୍ତମାନ ଗୋଟେ କବଳିତ ଆମ ବର୍ତ୍ତମାନ ସମାଜ, ପ୍ରଶ୍ନ ଜାତିରୁ ମୁକ୍ତ କେମିତି ମିଳିବା, ଆର ଖୋଜ ହେବା ଦରକାର। କରିବାକୁ ହେଲେ ମୋତେ ଲାଗୁଛି ତିନୋଟି ସ୍ତରରେ କାମ ହେବା ଦରକାର ଅଛି। ପ୍ରଥମ ସ୍ତର, ମୁଁ ଯଦି ଜାଣିଛି 2 ଦୁନେ 4, ମୋତେ କେହି 2 ଦୁନେ 6 କହିଲେ ମୁଁ ରାଜି ହେବା ଉଚିତ ନୁହଁ। କାରଣ 2 ଦିନ ମୁଁ ଜାଣିଛି ନିଶା ଦ୍ୱାରା ଶରୀରର କ୍ଷତି ଅଛି। ସେଥିପାଇଁ ମୋତେ ଲାଗୁଛି ସମାଜ ସେବା ସଂସ୍ଥା, ବିଭିନ୍ନ ଯେଉଁ ଆମର ଯୁବବର୍ଗ ଅଛନ୍ତି, ସେଥିପାଇଁ କାମ କରିବା ଦରକାର ଅଛି। ଦ୍ୱିତୀୟ, ଯେଉଁମାନେ ଗାଁରେ ମୁରବୀମାନେ ଅଛନ୍ତି, ଯେଉଁମାନେ ଗାଁରେ ଆମର ଯେଉଁମାନେ ଆମେ କହୁଛୁ ଯେଉଁ PRI member ବି ଅଛନ୍ତି, ସେମାନେ ତ ପ୍ରଥମେ ନିଶାରୁ ମୁକ୍ତ ହେବା ହେଇକି ଗାଁ ଲୋକଙ୍କୁ ବୁଝେଇବା ଦରକାର ଅଛି କ'ଣ ନିଶା ଖାଇବା ଉଚିତ ନୁହଁ। ତୃତୀୟରେ ଆମେ ଆସିଲା, ଆମେ କହୁଛୁ ଯେଉଁ ଆଇନ, ଆମେ କେତେ ଥର ଏଠି ଆଇନ ପ୍ରଣୟନ କରାଯାଉଛି, କ'ଣ ଗୁଟକା ବନ୍ଦ କରାଯାଉ, ନିଶା ବନ୍ଦ କରାଯାଉ, ଯେତେ ଥର କହିଲେ ସେ ଆଇନର କିଛି ବି ଇଏ ରହୁନି, କ'ଣ ମୂଲ୍ୟ ବି ରହୁନି ମୋତେ ଲାଗୁଛି।
ମୁଁ ସାର୍ ଆପଣଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବି। ଅନେକ ଜାଗାରେ, ଅନେକ ଷ୍ଟେଟ୍ରେ ନିଶା ବନ୍ଦ ହେଇଛି। ଆପଣ ଗୁଜୁରାଟ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ନିର୍ବାଚନ ଇସ୍ତାହାରରେ ଏଇ ସରକାର କହୁଥିଲେ ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଭାରତ। କିନ୍ତୁ ନିଶାମୁକ୍ତ ଓଡ଼ିଶା ନାହିଁ। ନିଶା ଏତେ ମାପରେ ବ୍ୟାପିଲାଣି, ଅନେକ ମଦ କାଉଣ୍ଟର ନୂଆ ଖୋଲାଗଲା। ଏବେ ପୁଣି କୁହାଯାଉଛି ବୋଟଲରେ ନୁହେଁ, ମଦ ପୁଣି କାଗଜରେ ଆସିବ। ଆପଣ କେମିତି ୟାକୁ ଦେଖୁଛନ୍ତି?
ଆଉ ମୁଁ ପୁଣି କହୁଛି ଏଇ କଥାଟି, ପୁଣି ଏଇଠି ଟିକେ କହିବାକୁ ଚାହୁଁଛି, ଯେଉଁମାନେ ଓଡ଼ିଶାକୁ ତିଆରି କରିଥିଲେ, ଆଉ ଠିକ୍ 10 ବର୍ଷ ପରେ ଓଡ଼ିଶାକୁ 100 ବର୍ଷ ହେବ, ବାଜା ବାଜିବ, ବାଣ ଫୁଟିବ।
ଖାଇବା ପିଇବା ହେବ, ବେଲୁନ ଟଙ୍ଗା ହେବ, ସଜାସଜ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି, ଆପଣ ଯେଉଁ ପ୍ରଶ୍ନଟି କରିଥିଲେ, ମୋତେ ଲାଗୁଛି 2036 ବେଳକୁ ଗାଁରେ କ୍ଷୀର ମିଳୁନଥିବ, ମଦ ପାଉଚ ବେଶୀ ମିଳୁଥିବ। ସେଇମାନଙ୍କ ଯେଉଁମାନେ ବହୁତ କଷ୍ଟ ସହିକି ଓଡ଼ିଶାକୁ ଦେଲେ, ଭାରତର ଆଜାଦି ଦେଲେ, ତାଙ୍କ ସ୍ୱପ୍ନରେ ନିଶା ଭଳି ଗୋଟେ ଶବ୍ଦ ନଥିଲା, ଯାହାକୁ ଖାଇଲେ ଯୁବକ ଧୀରେ ଧୀରେ ଦୁର୍ବଳ ହେବ, ସମାଜରେ ବିଭିନ୍ନ ପ୍ରକାର ଅସାମାଜିକ କାମ କରିବ ଏବଂ ସମାଜକୁ ସନ୍ତୁଳିତ ହେବାର କୌଣସି ବାଟ ଦେଖାଯାଉ ନାହିଁ। ତେଣୁ ଆର ଗୋଟିଏ ବାଟ ହେଉଛି, ଯେମିତି ଆପଣ ବିହାର କଥା କହିଲେ, ଗୁଜୁରାଟ କଥା କହିଲେ, ଦେଖନ୍ତୁ ଆଜ୍ଞା, ବିକାଶ ଯଦି ଗୁଜୁରାଟରେ ଦେଖିବେ, ବିକାଶ ବହୁତ, କାରଣ ନିଶାଠାରୁ ଯେଉଁ ଜାତି ଦୂରରେ ରହିଛି ସେମାନଙ୍କର ବିକାଶ ଯଥେଷ୍ଟ ହେଇଛି। ଏଇଟା ପ୍ରମାଣ ଆଜ୍ଞା ଚାରିଟା। ଆପଣ ଆଜି ଦେଖିବେ ଯଦି ଆଇଏଏସ୍ ବିଭିନ୍ନ ପ୍ରକାର ଯେଉଁ ବର୍ଗର ବାହାରୁଛନ୍ତି, ଅଧିକାଂଶ ବାହାରୁଛନ୍ତି ଆମର ବିହାର ଭିତରୁ ଆପଣ ପାଇବେ, ହେଲା କି? ତେଣୁ ଆପଣ ଏଇ ପ୍ରଶ୍ନର ଉତ୍ତର ହେଉଛି ପ୍ରଶାସନ, ରାଜନୀତି ଲୋକ କରୁଥିବା ଏବଂ ବୁଦ୍ଧିଜୀବୀ ସମସ୍ତଙ୍କର ଗୋଟେ ଏକ ପ୍ରୟାସ ହେବା ଦରକାର। ପ୍ରୟାସ ନୁହଁ, ଗୋଟେ ନୀତି ହେଇଯିବା ଦରକାର ଅଛି। ଯେମିତି ଗୁଜୁରାଟରେ, ଯେମିତି ବିହାରରେ ହେଇଛି, ସେମିତି ଓଡ଼ିଶାରେ ମଧ୍ୟ ନିଶା ବନ୍ଦ ହେବା ଦରକାର ଅଛି। ଆଉ ଯେଉଁମାନେ, ଯେଉଁ ସରକାର ହୁଅନ୍ତୁ, ଯେଉଁମାନେ ଇସ୍ତାହାରରେ କହୁଛନ୍ତି ଆମେ ଆସିଲେ ବନ୍ଦ କରିଦେବୁ, ଆଉ ଆସିଲା ପରେ ପୁଣି ଅଧିକ ଦୋକାନ ଖୋଲା ଚାଲୁଛି, ମୋତେ ଲାଗୁଛି ଏ ସମାଜକୁ ଇଏ ଏକ ଭଲ ବାର୍ତ୍ତା ନୁହଁ। ଏ ସମାଜର ବିକାଶ କ୍ଷେତ୍ରରେ ଆମେ ଗୋଟିଏ ସାଇଡ଼୍ରେ 7,000 କୋଟି ଟଙ୍କା ନେବା ଟ୍ୟାକ୍ସ, ଆଉ ଗୋଟେ ସାଇଡ଼୍ରେ 70,000 କୋଟି ଟଙ୍କାର ପରିବାର ଭାଙ୍ଗୁଥିବ। ଇଏ କେଉଁ ଟାଇପ୍ର କଥା ହେଲା କି? ଆଉ ଆମର କୁହାଯାଏ ନିର୍ବାଚନ ଥରେ ନୂଆ ହେଲେ କୁଆଡ଼େ 40ରୁ 48 ଲକ୍ଷ ଲୋକ ନୂଆ ପିଲା ମଦ ପିଇବା ଆରମ୍ଭ କରନ୍ତି। କେତେ ଦୁର୍ଭାଗ୍ୟଜନକ। ତେଣୁ ମୋତେ ଲାଗୁଛି ମୋର ଗୋଟେ ବାର୍ତ୍ତା ରହିବ ସମସ୍ତ ସବୁ ସାଥୀମାନଙ୍କୁ, ଆସନ୍ତୁ ଆମେ ସମସ୍ତେ ଏ ନିଶା ଠାରୁ ବଞ୍ଚିବା ପାଇଁ ଏଇ ଯେଉଁ ସାଥୀ ସମ୍ପର୍କ, ସାଥୀ ସଂଗ୍ରହ, ସାଥୀ ସଂସ୍କାର, ସାଥୀ ନିୟୋଜନ, ସାଥୀମାନଙ୍କ ସହିତ ମିଶିବା, ଯୁବବର୍ଗଙ୍କ ସହିତ ଅଧିକା ଅଧିକା ଡାଇଲଗ୍ ଦରକାର ଅଛି ଏବିକା। ଆଉ ଯେମିତି ଆମେ ସିନେମା ହଲ୍ରେ ସିନେମା ଦେଖାଉଛୁ, ବର୍ତ୍ତମାନ ଗାଁ ଗହଳିରେ ଆରି ଉପରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ କରାଇ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ କରାଯିବା ଦରକାର ଅଛି।
ମୁଁ ଆପଣଙ୍କୁ ସାର୍ ଅଟକେବି ଏଇଠି। ଶେଷ କ୍ୱେଶ୍ଚିନ୍ ରହିବ। ଆପଣ ଅନେକ ସମୟରେ ଅନେକ ପ୍ରେରଣାଦାୟୀ କଥା କୁହନ୍ତି, ଅନେକ ମୋଟିଭେସନାଲ୍ କଥା କୁହନ୍ତି, ଲୋକମାନେ ଇନ୍ସପାୟାର ହୁଅନ୍ତି ଯେ ମଧୁସୂଦନ ବାବୁଙ୍କ ପ୍ରତ୍ୟେକଟି ୱାର୍ଡ଼, ପ୍ରତ୍ୟେକଟି କଥା ସମସ୍ତଙ୍କ ହୃଦୟରେ ବାଜେ। ସାର୍, ଗୋଟେ ବଢ଼ିଆ ଇନିସିଏଟିଭ୍ ଆପଣ ନେଇଛନ୍ତି, ସମାଜରୁ ନିଶାମୁକ୍ତ କରିବେ, ଯୁବ ସମାଜ ଗଠନ କରିବେ, ୟୁଥ୍ ଲିଡରସିପ୍ କରିବେ।
ଓଡ଼ିଶା ପୁନର୍ନିର୍ମାଣ।
ଗୋଟେ ଓଡ଼ିଶା ପୁନର୍ନିର୍ମାଣ ଆପଣ ଗଠନ କରୁଛନ୍ତି। କ'ଣ ଆର ଆଭିମୁଖ୍ୟ ରହିବ? ଏ ଗଠନ ଫଳରେ ଆପଣ ଭାବୁଛନ୍ତି କିଛି ସଂସ୍କାର, କିଛି ସୁଧାର ଆସିବ?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। 1903 ମସିହାରେ ଯେଉଁ ଉତ୍କଳ ସମ୍ମିଳନୀ ତିଆରି ହେଇଥିଲା, ସେ ଉତ୍କଳ ସମ୍ମିଳନୀରେ ବହୁତ ସ୍ପଷ୍ଟ ପ୍ରସ୍ତାବନା ଥିଲା। ପ୍ରସ୍ତାବନା ଥିଲା, ଓଡ଼ିଆ ଜାତି ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ପାଇଁ କାମ କରିବ। ଦ୍ୱିତୀୟ ଥିଲା, ଓଡ଼ିଆ ଜାତି କୁଟୀର ଶିଳ୍ପ, ଗ୍ରାମ୍ୟ ଶିଳ୍ପର ବିକାଶ ପାଇଁ କାମ କରିବ। ତୃତୀୟ ଥିଲା, ଓଡ଼ିଆ ଜାତି ଓଡ଼ିଶାର କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚୟ ଦେବ। ଚତୁର୍ଥ ଥିଲା, ଓଡ଼ିଆ ଜାତି ଓଡ଼ିଶାର ଉତ୍ପାଦିତ ଦ୍ରବ୍ୟକୁ ବିଶ୍ୱ ଦରବାରରେ ବଜାରୀକରଣ କରିବ। ପଞ୍ଚମରେ ଥିଲା, ଓଡ଼ିଆ ଜାତି ଓଡ଼ିଶାର କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ପାଇଁ କାମ କରିବ। ପଞ୍ଚମ ଥିଲା, ଓଡ଼ିଆ ଜାତି ମହିଳା ସଶକ୍ତିକରଣ ପାଇଁ କାମ କରିବ। ଷଷ୍ଠ ଥିଲା, ଓଡ଼ିଆ ଜାତି ଏକତା ଓ ଭାଇଚାରା ପାଇଁ କାମ କରିବ। ସେଇଠି ପଳେଇବା ଯେଉଁ ଉତ୍କଳ ସମ୍ମିଳନୀ ପ୍ରସ୍ତାବନା ଥିଲା ସ୍ୱାସ୍ଥ୍ୟ ପାଇଁ କାମ କରିବ, ଏଇଠି କଥାଟି ମୁଁ କହିବାକୁ ଚାହୁଁଛି। ଆଉ 10 ବର୍ଷ ପରେ ଥିଲେ 100 ବର୍ଷ ହେବ, ବାଜା ବାଜିବ, ବାଣ ଫୁଟିବ ସମସ୍ତେ। ଏ ଓଡ଼ିଶାର ସ୍ୱାସ୍ଥ୍ୟ କେଉଁଠି ଥିବ? ଯୁବ ସମାଜର ସ୍ୱାସ୍ଥ୍ୟ କେଉଁଠି ଥିବ? ଯେଉଁଠି ଗରିବୀ ଅଛି, ଭୁକମାରି ବି ଅଛି, ଅଧିକାଂଶ ଲୋକ ଯଦି କବଳିତ ହେବେ ନିଶାରେ, ତାହେଲେ ଯେଉଁମାନେ ଓଡ଼ିଶା ତିଆରି କରିଥିଲେ, ତାହେଲେ ସେ ଓଡ଼ିଶା ସ୍ୱପ୍ନ ଦୂରେଇ ଯିବ। ସେଇଥିପାଇଁ ଏବେ ସମୟ ଆସୁଛି ଓଡ଼ିଶା ପୁନର୍ନିର୍ମାଣ ବା ଆମେ ଯେଉଁଟା କହୁଛୁ ରିବିଲ୍ଡ ଭିଲେଜ ଟୁ, ହଁ, ତାର ଯଦି ନ କରିବା ତାହେଲେ ଏ ଜାତିଟା ପଛରେ ପଡ଼ିଯିବ। ଖାଲି ଖାଲି କୋଠା ହେଇଗଲେ କିମ୍ବା ରାସ୍ତା ହେଇଗଲେ କିମ୍ବା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ହେଇଗଲେ ସେ ଜାତି କେବଳ ଆଗକୁ ଯାଏ ନାହିଁ। ଯେଉଁ ପର୍ଯ୍ୟନ୍ତ ଗୋଟେ ଗ୍ରାମ, ଯେମିତି ଗାନ୍ଧୀ କହିଥିଲେ, ପଲିଟିକାଲ ଇଣ୍ଡିପେଣ୍ଡେନ୍ସ ମିଳିଲା, ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ମିଳିଲା ନାହିଁ। ନିଶା ଖାଇକି ଲୋକମାନେ ଯେତିକି ରୋଜଗାର କରୁଛନ୍ତି, ବର୍ବାଦ କରୁଛନ୍ତି ଅଧିକା। ନିଶା ଖାଇକି ଯୁବ ସମିତି ଏତେ ଦୁର୍ବଳ ଭିତରକୁ ହେଉଛନ୍ତି ଯେ ସେମାନେ ଜାତିକି ଯାହା ଦେବା କଥା ପରିବାରକୁ ଦେଇପାରୁଛେ, ଜାତିକି କ'ଣ ଦେବ? ତେଣୁ ନିଶାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଏବଂ ସରକାର ଆମ ସବୁ ସ୍ତରରେ ଯଦି ପ୍ରୟାସ ନ ହୁଏ, ଓଡ଼ିଶାର ଭବିଷ୍ୟତ ଅନ୍ଧାର ଏବଂ ଏ ଦେଶର ବିକାଶରେ ମଧ୍ୟ କୁଠାରଘାତ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆଜି ଆମ ପାଖରେ ଥିଲେ ମୋଟିଭେସନାଲ ସ୍ପିକର, ଜଣେ ପ୍ରେରଣାଦାୟୀ କାହାଣୀ, ସବୁବେଳେ ସେନ୍ସେବୁଲ୍ ଆଡ଼ଭାଇସ୍ ଦେଇଥିବା ମଧୁସୂଦନ ଦାସ। ଅନେକ ସମୟରେ ଚେଷ୍ଟା ପ୍ରଚେଷ୍ଟା କରନ୍ତି ସମାଜରେ ସଂସ୍କାର ଆସିବ, ଯେଉଁ ଯୁବପିଢ଼ିମାନେ ନିଶା କବଳିତ ହେଉଛନ୍ତି, ନିଶାଗ୍ରସ୍ତ ହେଉଛନ୍ତି, ସେମାନେ କେମିତି ଦୂରେଇବେ। ଆଉ ବାସ୍ତବିକ ଯେଉଁମାନେ ଓଡ଼ିଶା ଗଠନ କରିଥିଲେ, ଅନେକ ସ୍ୱପ୍ନ, ଅନେକ ଆଶା, ଅନେକ ଆକାଂକ୍ଷା ନେଇ ସେ ସ୍ୱପ୍ନ ଗଠନ କରିଥିଲେ। ପ୍ରଣୟ ମଧ୍ୟ ସମ୍ବିଧାନ ଯେତେବେଳେ ବି ଆର୍ ଆମ୍ବେଦକର ସେ ବି ଯେତେବେଳେ ସମ୍ବିଧାନ ଆରମ୍ଭ କରିଥିଲେ, ତାଙ୍କ ମନରେ ମଧ୍ୟ ଅନେକ ଆଶା ଦିଗନ୍ତ ଥିଲା। କିନ୍ତୁ ଆସ୍ତେ ଆସ୍ତେ ସେ ଆଶା, ସେ ଆକାଂକ୍ଷା ମଉଳି ଯାଉଛି, ଗୌଣ୍ୟ ହେଇଯାଉଛି ସେ ପ୍ରକୃତ ଓଡ଼ିଶାର ସେ ଭାଇଚାରା। ଆଉ ଗୋଟେ ନୂଆ ସମାଜ ସେ ଗଠନ କରିବେ, ଯେଉଁଠି ଓଡ଼ିଶାର ପ୍ରକୃତ ରୁଚି ଥିବ, ଭଲ ପାଇବା ଥିବ, ଓଡ଼ିଶାର ମାଧୁର୍ଯ୍ୟତା ଥିବ, ମଦ, ନିଶା, କାରବାର, ଚୋରି, ଲୁଣ୍ଠନ ସବୁ ବନ୍ଦ ହେବ। ଗୋଟେ ସୁନ୍ଦର ଇନିସିଏଟିଭ୍ ନେଉଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ, ତାଙ୍କୁ ସାଥ ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ସମଗ୍ର ଓଡ଼ିଶା ଜାଗ ଏବଂ ଏ ଜିନିଷକୁ ଆପଣ ସମସ୍ତେ ସାକାର କର। ଯେମିତି ହେଲେ ଏ ଜିନିଷଟି 100% ସାଫଲ୍ୟମଣ୍ଡିତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।